ହାଇ ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଦୁଇଟି ଯୋଜନା ନେଇକି ଏବେ ବଡ଼ ପରିବର୍ତ୍ତନ ଆସିଛି, ଯାହାକି ଆପଣମାନେ କିଛି ଦିନ ତଳେ ଜାଣିଥିବେ, କାଳିଆ ଯୋଜନା ନେଇକି ନ୍ୟୁ ଅପଡେଟ୍ ଆସିଥିଲା। 44 ଲକ୍ଷ ଚାଷୀମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବ, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କୁହାଯାଇଥିଲା। ଯାହାକି ଏବେ ନ୍ୟୁ ଅପଡେଟ୍ ଆସିଛି ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ନେଇକି। ସମ୍ପୂର୍ଣ୍ଣ ଆମେ କଥା ହେଇଯିବା କାଳିଆ ଯୋଜନାରେ, ଯାହାକି କାଳିଆ ଯୋଜନା ନେଇକି ଏବେ କୃଷି ମନ୍ତ୍ରୀ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ନିରଞ୍ଜନ ପୂଜାରୀ କହିଥିଲେ 44 ଲକ୍ଷ ଚାଷୀମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ଟଙ୍କା। ତ ଏବେ ନ୍ୟୁ ଅପଡେଟ୍ ଆସିଛି, ଯାହାକି ଏବେ କୃଷିମନ୍ତ୍ରୀ ଅରୁଣ ସାହୁ କହିଥିଲେ ଯେ 51 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିଥିଲେ, ଏବେ କାହିଁକି 44 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିବ? ଚାଷୀମାନଙ୍କ ନାମ କୁଆଡ଼େ ଗଲା? ଯାହାକି ଏବେ କ୍ୱେଶ୍ଚନ୍ ଉଠିଛି। ତ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏଇ ଭିଡ଼ିଓ ପ୍ରଥମ ଶେଷ ମଧ୍ୟ ଦେଖିବେ ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ଗୋଟେ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଯାହାକି ଏବେ କାଳିଆ ନ୍ୟୁ ଅପଡେଟ୍ ଆସିଛି ଯେ କିଷାନ ଭାଇଙ୍କୁ ନେଇ। ତ କିଷାନ ଭାଇଙ୍କୁ କେତେ ଟଙ୍କା ମିଳିଛି ଦେଖନ୍ତୁ। ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିନାହିଁ, ଯେଉଁମାନଙ୍କର ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ଦୁଇଟି କିସ୍ତିରେ 10,000 ଟଙ୍କା ମିଳି, ଯାହାକି ଏବେ ନିରଞ୍ଜନ ପୂଜାରୀ କହିଥିଲେ ଯେ 44 ଲକ୍ଷ କିଷାନ ଭାଇଙ୍କୁ ଟଙ୍କା ମିଳିବ। ଯାହାକି କୃଷିମନ୍ତ୍ରୀ ଅରୁଣ ସାହୁ କ୍ୱେଶ୍ଚନ କରିଥିଲେ କିମ୍ବା ପ୍ରଦତ୍ତ କରି ଅଭିଯୋଗ କରିଥିଲେ, କହିଥିଲେ ଯେ 51 ଲକ୍ଷ ଚାଷୀମାନଙ୍କୁ 5,000 ଟଙ୍କା ମିଳିଥିଲା, ତ ଏଇଥରକ କାହିଁକି 44 ଲକ୍ଷ କିଷାନ ଭାଇଙ୍କୁ ଟଙ୍କା ଦିଆଯାଉଛି? ତ ଫ୍ରେଣ୍ଡସ୍, ଏମିତିକି ଯେଉଁମାନଙ୍କୁ ଅଯୋଗ୍ୟ ଥିଲେ ସେଇ ଚାଷୀମାନଙ୍କ ନାମ କଟାଯାଇଛି, ଯାହାକି ଏବେ ଫାଇନାଲି ନ୍ୟୁ ଅପଡେଟ୍ ଆସିଛି, ଯେଉଁମାନଙ୍କର ନାମ ପ୍ରକୃତରେ ଯୋଗ୍ୟ ଚାଷୀ ସେଇ ଚାଷୀମାନଙ୍କୁ ଟଙ୍କା ଦିଆଯାଉ, ଯାହାକି ଏବେ 44 ଲକ୍ଷ କିଷାନମାନଙ୍କୁ ଟଙ୍କା ଦିଆଯିବ କିମ୍ବା ପ୍ରଦାନ କରାଯିବ ବୋଲି ବଡ଼ ଘୋଷଣା କରିଛନ୍ତି, ଯାହାକି ଫାଇନାଲି କ୍ଲିୟର ହେଇଗଲା। ତ ଫ୍ରେଣ୍ଡସ୍, ଯେମିତିକି ପିଏମ୍ କିଷାନ ଯୋଜନା ନ୍ୟୁ ଅପଡେଟ୍ ଆସିଛି, ଏଇଥରକ ଆପଣଙ୍କୁ ମିଳିବ ଯାଉଛି 2000 ଟଙ୍କା, ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମିଳିଛି, ନିହାତି ଭାବରେ ଆମ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, କାହିଁକି ନା କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖିଲେ ଆପଣଙ୍କୁ ନିହାତି ଭାବରେ ସହାୟତା ମିଳିପାରିବ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣ ହେଲ୍ପ ନେଇଥିବେ, ଯାହାକି କାଳିଆ ଯୋଜନା ନେଇକି ବହୁତ ସାରା ଭ୍ୟୁଜ୍ କମେଣ୍ଟ କରିଥିଲେ, କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ। ଯଦି ଆପଣଙ୍କୁ ମିଳିନାହିଁ, ତ ନିହାତି ଭାବରେ କିଷାନଙ୍କୁ ନେଇ କୃଷି ମନ୍ତ୍ରୀ ବଡ଼ ଘୋଷଣା କରିଥିଲେ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ହେଲ୍ପ ଲାଗୁଥାଏ, ଯଦି ଆପଣମାନେ ଆଗାମୀରେ ଆପଣ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ରହିବାକୁ ଚାହୁଁଥିଲେ, ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।